ଏଇଟା ହଉଛି ବାତମରା ଡ୍ୟାନ୍ସ। ହଁ, ଅଖିଲ ବାବୁ କହିଛନ୍ତି ଆଗାମୀ ଗୋଟେ ସିନେମା ହଉଛି, ମତେ ନେଉଛନ୍ତି। ସିନେମାର ନାଁ ହଉଛି ନେଉଳ ଖାଉଛି ଶେଉଳ। ମତେ ନେଉଳ ଚରିତ୍ରରେ ଦେବେ ନାଇଁ, ଶେଉଳ ଆଉ କାହାକୁ ଦେବେ। ମତେ କହିଲେ ତମ ମୁହଁଟା ନେଉଳ ଭଳିଆ, ମେ ବି କାଳିଆ ଷଣ୍ଢ ଶେଉଳ କ୍ୟାରେକ୍ଟର କରିବ। ମୁଁ ୟୁଟ୍ୟୁବରେ ତ ଯାହା କେଞ୍ଚୁଥିଲି କେଞ୍ଚୁଥିଲି, ଆପଣମାନେ ଜାଣିଥିବେ। ଗୋଟେ ପ୍ରଥମେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ତାପସ ଭାଇ କହିଛନ୍ତି ମତେ ଆଗାମୀ ଯେତେ ସିନେମା କରିବେ ସେ ମତେ ନେବେ ବୋଲି। ତାପସ ଭାଇ, ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ, ସତ କଥା କହିବି, ଗୋଟେ ସମୟ ଥିଲା ଭାଇକି ଦେଖିବା ପାଇଁ ମାନେ ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଆଜି ଏତେ ଖୁସି ମୋ ପାଇଁ କି ମୁଁ ଆଜି ଭାଇଙ୍କ ପାଖରେ ଛିଡ଼ା ହେଇପାରୁଛି ଏବଂ ସ୍କ୍ରିନ୍ ସେୟାର କରିଛି, ସିନେମା କରିଛି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। ନା ନା ଭାଇ, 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 ମୁଁ କହିବି ଆଜି ଭାଇ, ମୁଁ କହିବି, ଦି ପଦ ଟେକି ଟେକି କହିବି।
କହିଲେଣି, ଆଖି ଛଳ ଛଳ କରିଦେଲେଣି।
ନା ଭାଇ, ଆଉ ଦୁଇ ପଦ କହିଲେ ହୁଏତ ଆଗାମୀ ସିନେମାରେ ମୁଁ ରହିବି। ହ୍ୟୁମାନ ଭାଇଙ୍କର ସବୁ ବଢିଆ, ସବୁ ବଢିଆ, ଖାଲି ଚୁଟିଟା ତ ଅଡୁଆ। ଆଉ
ଗୁଲୁଆ ସୁରଟରୁ ଫେରନ୍ତା ଓଡ଼ିଶାରେ ଏଇ ଗୀତ, ଏଇ ସିନେମାରେ ତ your English is very beautiful, so good, that's I can't says, so you please says.
Okay sir, thank you. ସର୍ବପ୍ରଥମେ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଯାହା ହଉ ଏତେ ପରିଶ୍ରମ କରି ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏଠି ଛିଡ଼ା ହେଇଛନ୍ତି। ତାପରେ ଧନ୍ୟବାଦ ଖୁନ୍ଦି ପକେଇବି ଯେଉଁମାନେ ଗୋଟେ ହେଇଛନ୍ତି। ତେଣୁ ପ୍ରଥମେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ବସି ପଡ଼ନ୍ତୁ, ଆଉ ଯେଉଁମାନେ ବସିଛନ୍ତି ନାଇଁ ସେମାନେ ବସିଥାନ୍ତୁ, କାହିଁ ଛିଡ଼ା ହେବେ। ସର୍ବପ୍ରଥମେ ଧନ୍ୟବାଦ ଦେବି ମାଇକ୍ ଟିକେ ଏଇଟା ଶୁଣାଯାଉ। Hello hello hello, check check, hello. ସର୍ବପ୍ରଥମେ ଧନ୍ୟବାଦ ଦେବି।
ବଟ୍ ତମେ ଯୋଉ ଡ୍ୟାନ୍ସଟା କଲ ଏଇଠି, ଏଇଟା କୋଉ ଟାଇପର ଡ୍ୟାନ୍ସ? ମାନେ ହିପ୍ ହପ୍, ଲକିଂ, ପପିଂ, ଏଇଟା କୋଉ କଣ ଯୋଉ କଣ୍ଟେମ୍ପରାରୀ ଅଛି?
ଏଇଟା ମୋର ଏଇଟା ହଉଛି ବାତମରା ଡ୍ୟାନ୍ସ।
ମାନେ ପୂର୍ବରୁ କେରକେରାରେ କରୁଥିଲ ଏଇଠି? ଓ ମାଇ ଗଡ୍, ମୁଁ ଜାଣିଲି ଏବେ।
ଯାହା ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଐଶୁ ଲକ୍ଷଣୀ ଡିରେକ୍ଟର ତାପସ ଭାଇ, ତାପରେ ଆମ ପ୍ରଡ୍ୟୁସର ସଦା ସୁହାଗିନୀ ପ୍ରଡ୍ୟୁସର ହିମାଦ୍ରି ଭାଇ ଧନ୍ୟବାଦ ଦେବି। ଯାହା ହଉ, ମୁଁ ୟୁଟ୍ୟୁବରେ ତ ଯାହା କେଞ୍ଚୁଥିଲି କେଞ୍ଚୁଥିଲି, ଆପଣମାନେ ଜାଣିଥିବେ। ଗୋଟେ ପ୍ରଥମେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ତାପସ ଭାଇ କହିଛନ୍ତି ମତେ ଆଗାମୀ ଯେତେ ସିନେମା କରିବେ ସେ ମତେ ନେବେ ବୋଲି। ତାପସ ଭାଇ କହିଛନ୍ତି ଏବଂ ଅଖିଲ ବାବୁ କହିଛନ୍ତି କି ଆଗାମୀ ଆଉ ଗୋଟେ ସିନେମା ହଉଛି। ଭାଇ ଅଖିଲ ବାବୁ କହିଛନ୍ତି ମତେ ଆଜି, ହଁ ଅଖିଲ ବାବୁ କହିଛନ୍ତି ଆଗାମୀ ଗୋଟେ ସିନେମା ହଉଛି, ମତେ ନେଉଛନ୍ତି। ସିନେମାର ନାଁ ହଉଛି ନେଉଳ ଖାଉଛି ଶେଉଳ। ମତେ ନେଉଳ ଚରିତ୍ରରେ ଦେବେ ନାଇଁ, ଶେଉଳ ଆଉ କାହାକୁ ଦେବେ। ମତେ କହିଲେ ତମ ମୁହଁଟା ନେଉଳ ଭଳିଆ, ମେ ବି କାଳିଆ ଷଣ୍ଢ ଶେଉଳ କ୍ୟାରେକ୍ଟର କରିବ। Thank you. ସିନେମାଟି ବହୁତ ବଢିଆ ଲାଗିଲା। ଆଉ ଗୋଟେ ସତ କଥା କହିବି, ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ, ସତ କଥା କହିବି, ଗୋଟେ ସମୟ ଥିଲା ଭାଇକି ଦେଖିବା ପାଇଁ ମାନେ ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଆଜି ଏତେ ଖୁସି ମୋ ପାଇଁ କି ମୁଁ ଆଜି ଭାଇଙ୍କ ପାଖରେ ଛିଡ଼ା ହେଇପାରୁଛି ଏବଂ ସ୍କ୍ରିନ୍ ସେୟାର କରିଛି, ସିନେମା କରିଛି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। ନା ନା ଭାଇ, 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 ମୁଁ କହିବି ଆଜି ଭାଇ, ମୁଁ କହିବି, ଦି ପଦ ଟେକି ଟେକି କହିବି।
ଯେତିକି କହିଲେଣି, ଆଖି ଛଳ ଛଳ କରିଦେଲେଣି।
ନା ଭାଇ, ଆଉ ଦୁଇ ପଦ କହିଲେ ହୁଏତ ଆଗାମୀ ସିନେମାରେ ମୁଁ ରହିବି। ନାଇଁ ନାଇଁ ଭାଇ, ନାଇଁ ସତରେ ଭାଇ, ରୁ ବହୁତ ଭଲ ପାଏ ଆପଣଙ୍କୁ।
ଆଉ ଦି ପଦ କହିଲେ ତମେ ହଲିଉଡ ସିନେମାରେ ଚାନ୍ସ ପାଇବ, ବୁଝିଲ?
ହ୍ୟୁମାନ ଭାଇ ଟିକେ ଆଗକୁ ଆସନ୍ତୁ। ମଝିରେ ହ୍ୟୁମାନ ଭାଇଙ୍କ ସାଙ୍ଗରେ ମୋର ଟିକେ ବିବାଦ ହେଇଥିଲା, କିନ୍ତୁ ଆଜି ଦେଖିଲା ପରେ ହ୍ୟୁମାନ ଭାଇ ବହୁତ ଇଚ୍ଛା ହଉଛି କୁଣ୍ଡେଇବାକୁ। ଭାଇ ବହୁତ ଭଲ ମଣିଷ। ହ୍ୟୁମାନ ଭାଇଙ୍କର ସବୁ ବଢିଆ, ସବୁ ବଢିଆ, ଖାଲି ଚୁଟିଟା ତ ଅଡୁଆ। ଆଉ thank you, thank you ଭାଇ, thank you. ବହୁତ ବଢିଆ ଲାଗିଲା ମତେ ଚାରିଧାମରେ କାମ କରିକି, ଏବଂ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଚାରିଧାମ ଟିମ୍ ପାଇଁ। ଏଇଟା କଣ ଜୋରଦାର ଥିଲା? ଜୋରଦାର। Thank you, thank you, thank you.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ